ଆଜି ଆମେ ଆପଣଙ୍କୁ ଦେଖାଉଛୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବନାଞ୍ଚଳ କିଭଳି ଦିନ ଦ୍ୱିପହରେ ବେଧଡ଼କ ଚାଲିଛି କାଠ ଚୋରାଚାଲାଣ, ଯାହାର ଏକ୍ସକ୍ଲୁସିଭ ଦସ୍ତାବିଜ ଲାଗିଛି ଏସିଆ ନ୍ୟୁଜ୍ ହାତରେ। ଦେଖନ୍ତୁ କିଭଳି ନୂଆଗଡ଼ ଦେବୀ ନଦୀ ଦେଇ ଯନ୍ତ୍ର ଚାଳିତ ଡଙ୍ଗାରେ ଚାଲିଛି କାଠ ଚୋରାଚାଲାଣ। ଟିକିଏ ଭଲ ଭାବେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। କାଠ ମାଫିଆ ସକ୍ରିୟ ହୋଇ କିଭଳି ବିକଳାଙ୍ଗ କରି ପକାଉଛନ୍ତି ସବୁଜ ବଳୟ। ଏନେଇ ଆମେ ଅସ୍ତରଙ୍ଗ ବନାଞ୍ଚଳର ରେଞ୍ଜର ହ୍ୟୁମାନ ନାୟକଙ୍କୁ ଟେଲିଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ପଚାରିବାରୁ ରେଞ୍ଜର ହ୍ୟୁମାନ ନାୟକ କଣ କହୁଛନ୍ତି ଶୁଣନ୍ତୁ। ରେଞ୍ଜରଙ୍କର ଉତ୍ତରରେ କୌଣସି ତାଳମେଳ ରହୁନଥିବା ବେଳେ କେତେବେଳେ କହୁଛନ୍ତି କାଠ ମାଫିଆ କାଠ ଚୋରି କରୁନାହାନ୍ତି ତ କେତେବେଳେ କହୁଛନ୍ତି କାଠ ଚୋରି ହେଉଥିବା ସମୟରେ ସେ ତିନି ଜଣଙ୍କୁ ଧରିଛନ୍ତି। ପୁଣି କେତେବେଳେ କହୁଛନ୍ତି କୋଉ ଜାଗାରେ ଗଛ କଟାଯାଉଛି ଆମକୁ କୁହନ୍ତୁ, ଆମେ ଦେଖିବୁ। ଯଦି ଗଣମାଧ୍ୟମର ପ୍ରତିନିଧି ଦେଖାଇବେ କେଉଁଠି ଗଛ କଟାଯାଉଛି, ତାହେଲେ ଏଠାରେ ବନ ବିଭାଗର କର୍ମଚାରୀମାନେ ସବୁ କଣ କରୁଛନ୍ତି ବୋଲି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦେଖନ୍ତୁ କିଭଳି ଭାବେ ଗଛ କାଟି ନଦୀରେ ଡଙ୍ଗା ସାହାଯ୍ୟରେ ବୋହି ନେଉଛନ୍ତି ମାଫିଆମାନେ। ବନ ବିଭାଗ ସାଜିଛି ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା। ସେପଟେ ସରକାର ରାଜ୍ୟରେ ସବୁଜିମା ବଳୟ ସୃଷ୍ଟି କରିବା ପାଇଁ ସ୍ୱପ୍ନ ଦେଖୁଥିବା ବେଳେ ଏଠାରେ କିନ୍ତୁ ବନ ବିଭାଗର କିଛି କର୍ମଚାରୀ ଓ କାଠ ମାଫିଆଙ୍କ ମଧୁଚନ୍ଦ୍ରିକାରେ ହେଉଛି କାଠ ଚୋରାଚାଲାଣ। ବେଳାଭୂମିର ସବୁଜ ବଳୟ ନଷ୍ଟ କରିଦେବାକୁ ସତେ ଯେମିତି ନେଇଛନ୍ତି ସଂକଳ୍ପ। ପ୍ରତିଦିନ ବହୁ ସଂଖ୍ୟାରେ ଗଛ କାଟି ନେଉଛନ୍ତି ମାଫିଆ। ଗଛ ସବୁ କେମିତି ଓ କାହା ହେଫାଜତରେ କଟାଯାଉଛି, ତା ବିଷୟରେ ପ୍ରଶ୍ନ ପଚାରିଲେ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ବନ ବିଭାଗ ଅଧିକାରୀ ହ୍ୟୁମାନ ନାୟକ। ତେବେ ଏନେଇ ସ୍ଥାନୀୟ ଅଞ୍ଚଳର ବନ ବିଭାଗ କର୍ମଚାରୀ କିପରି ଜାଣିପାରୁନାହାନ୍ତି ଏବଂ କାହିଁକି ଧରପଗଡ଼ କରୁନାହାନ୍ତି, ତାହାକୁ ନେଇ ସାଧାରଣରେ ସନ୍ଦେହ ଉପୁଜୁଛି। ଯଦି ଜଙ୍ଗଲ ବିଭାଗର ଅଫିସ ଅତି ନିକଟରେ ଏତେ ଗଛ କାଟୁଛି, ତେବେ ବିସ୍ତୃତ ବ୍ୟାପୀ ଘଞ୍ଚ ଜଙ୍ଗଲରୁ ଗଛ କେତେ କଟାଯାଉନଥିବ। ଏଭଳି ପରିସ୍ଥିତିରେ ଅସ୍ତରଙ୍ଗ ବନାଞ୍ଚଳର କାର୍ଯ୍ୟଦକ୍ଷତା ଓ ଅନ୍ୟ ବିଭିନ୍ନ ସଂରକ୍ଷଣ କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରେଞ୍ଜର ହ୍ୟୁମାନ ନାୟକ ମାତ୍ର 6 ମାସ ହେବ ଅସ୍ତରଙ୍ଗ ବନାଞ୍ଚଳ ଦାୟିତ୍ୱ ତୁଲାଉଥିବା ବେଳେ ଏତେ ସଂଖ୍ୟକ ଗଛ କେମିତି କଟିଲା? କିଏ ଏଥିରେ ସମ୍ପୃକ୍ତ? ଏହାକୁ ଉଚ୍ଚସ୍ତରୀୟ ତଦନ୍ତ କରି ଖୋଳତାଡ଼ କରାଗଲେ ବହୁତ ତଥ୍ୟ ପଦାକୁ ଆସିପାରନ୍ତା। କରୋନାରେ ଲୋକେ ଗୃହବନ୍ଦୀ ଥିବାବେଳେ ବିଭିନ୍ନ ପ୍ରକାର ସଂଖ୍ୟାଧିକ ଗଛ କାଟି ଦିନ ରାତି ପାର କରାଯାଉଥିବା ଯାହାର ଜ୍ୱଳନ୍ତ ଉଦାହରଣ। ମାଫିଆଙ୍କ ସହ କିଛି ବନ କର୍ମଚାରୀ ହାତ ମିଶାଇ ହେବାକୁ ବସିଛନ୍ତି ମାଲାମାଲ। ଏପଟେ ଜଙ୍ଗଲ ସମ୍ପଦ ନଷ୍ଟ ହେଉଥିବା ବେଳେ ଚିନ୍ତାରେ ପଡ଼ିଛନ୍ତି ଅସ୍ତରଙ୍ଗବାସୀ। ବେନିୟମ ଭାବେ ଯେତେ ସବୁ ଗଛ କଟାଯାଇଛି, ତାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ସମ୍ପୂର୍ଣ୍ଣ ଘଟଣାଟି ଜଣାପଡ଼ିବ ବୋଲି ସାଧାରଣରେ ଦାବି ହେଉଛି। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।